ମୁଁ କହିଲି ପଇସା ଆସିଲେ ଯେଉଁମାନଙ୍କର କର୍ଜ କରିଛି ତାଙ୍କ ପଇସା ଦେବି ହେଲା। ମୋ ଝିଅକୁ ନେଇକି ଯାଇଥିଲି, ତାଙ୍କରି ପଇସା ନେଇକିରି ମୋ ଝିଅକୁ ଚେକଅପ୍ କରାଇଥିଲି, ତାଙ୍କ ପଇସା ଦିଆହବ। ଆଉ ସିଏ ମୋ ମୁହଁ ପଦୁକ ନେଇ ଦେଇଛନ୍ତି, ତାଙ୍କ ପଇସା ମୁଁ ଦେବିନି? ଆଉଠୁ ମୋ ଝିଅକୁ ଚେକଅପ୍ କଲି ନା, ତାଙ୍କ ପଇସା ଦେବି। ତେଣିକି ମୁଁ ଖାଏ ନ ଖାଏ ଯେମିତି କର୍ଜଟା ସୁଝିଦେବି। ଆଉ ମୋ ଝିଅର ପୁଣି ମେଡ଼ିସିନ ନାହିଁ, ଆଜି ଦିନକ ବନ୍ଦ। ଦେଲାନି, ଦେଲାନି, ଛୋଟ କଥା ନୁହଁ। ଆଉ ଥରକୁ ତାଙ୍କ ପ୍ରତି ମୁହଁ ଅନେଇ ପାରିବି? ଆଉ ମୁଁ ତାଙ୍କ ପଇସା, ହଁ, ଆଡ଼େ ମୋ ଝିଅର ବି ମେଡ଼ିସିନ ନାହିଁ, ତା ପାଇଁ ପୁଣି ମେଡ଼ିସିନ ଆଣିବି 1000 ଟଙ୍କାର। ଯାହା ପଇସା ଯେମିତି ତାକୁ ଦେଇଦେବି, ତା ପାଇଁ ମେଡ଼ିସିନ ଆଣିବି। ବେବି, କୁକୁର କାମୁଡ଼ିବ, ପଳେଇଆ। ଆମ ବୋଉ ଏଇଛା ବିଲରୁ ଆସିଲେ। ପଳେଇଆ, କୁକୁର କାମୁଡ଼ିବ। ବୋଉ ଏଇଛା ହଁ, ଆଜି ଆସିଲା ଆଉ।
କୁନା ବାଉ।
ବାଟ କ'ଣ କିରେ ଖାଇ ଖାଇ ଯାଉଛୁ? ବାଟ କ'ଣ ଆଣିଛି, ଖାଇ ଖାଇକିରି ଆଉଛି। କ୍ଷୀରି। ଏଇ ଯୋଉ ଛେଳି ବୋଉ କ'ଣ ଆଣିନା ନା କ'ଣ? ଆଁ, କୋଉଠି ଛେଳି? ହଁ, ମେସେଜ ଆଇଲା ଏଇଛା 2ଟାରେ। ଆଗରୁ ମୁଁ ଅନେଇ ଅନେଇ ଆସିନଥିଲା, ଏଇଛା ମେସେଜ ଆଇଲା। ଆଉ ତମେ କ୍ଷୀରି ଆଣିଥିଲ? ସେ କିଏ ଠାକୁର କ୍ଷୀରି ଆଣିଛି କ'ଣ ସେୟାକୁ କହୁଛି। ହଁ, ଶିଖା ଦେଇ ଦେଇଥିବେ, ତାଙ୍କର ଆଜି ଶ୍ରାଦ୍ଧ ତ, ସେଇ ଦେଇଥିବେ ବାଟୁଆକୁ। ଆଉ ଛେଳି କ'ଣ କୁଆଡ଼େ ଗଲା? ଆଁ, ବାନ୍ଧିକି ନେଇଛ? ହଉ ଆସ। ଯାଇଛନ୍ତି ନା?
ସେ ଟୋକା ନଉଟିକିରି ଗଲା?
ନାଇଁ, ଗଲେ ବା କାମକୁ ଗଲେ ବା, ସେ ପଇସା ଦେଇନାହାନ୍ତି ବା। ଆଜି କାମ କଲେ ସେ ପଇସା ଦେବେ। ଆଜି କାମ କଲେ ବା ସେ ପଇସା ଦେବେ, ସେଥିପାଇଁ ଯାଇଛନ୍ତି। ସାଙ୍ଗମାନେ, ଲୁଗାପଟା ମୋର ସବୁ ପଡ଼ିଛି, କେତେ ଲୁଗାପଟା ଆଉ ଦେଖନ୍ତୁ। ଦୁଇଟା ଶୁଖି ନଥିଲା, ଏଇଠା ଶୁଖେଇଲି। ଆହୁରି ଲୁଗାପଟା ସବୁ ଜାଗା ନଥିଲା ବୋଲି ଶୁଖେଇ ନଥିଲା। ଆ ଜାଳକୁ ଖରା ପଡ଼ୁନି ଏ ଲୁଗାପଟା ଯୋଗୁଁ। ଲୁଗା ଶୁଖିଲା ବେଳକୁ ଜାଳକୁ କେଉଁଠି ଖରା ପଡ଼ିବ? ଆଉ ଲୁଗା ନ ଶୁଖେଇଲେ ହେଉନି, ଆଉ କେଉଁଠି ଶୁଖେଇବା? ଜାଗା ନଥିଲା ବୋଲି ଏଇ ଲୁଗା ଦୁଇଟା ଶୁଖେଇ ନଥିଲା, ଏଇଟା ଶୁଖିଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଉ ଆଜିର ବ୍ଲଗ୍ରେ କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ଏଇଛା ଟିକେ କାମ ସାରିକି ଟିକେ ବସିଛି, ଆଉ ମଜା ଧୁଆ କରିନି, ବାସନ କୁସନ ମଜାମଜି କରିବି। ବୋଉ ଏଇଛା ବିଲରୁ ଆସିଲେ, ଆଉ ସେ ଖାଇନାହାନ୍ତି। ପଖାଳ ଶାଗ ଖାଇକି ଯାଇଥିଲି, ଶାଗ ଭଜା। ସେ ଶୋଇଛନ୍ତି। ଆଉ ଧନ ବେବି ଫ୍ୟାନ୍ ଦେଲେ, ମୁଁ କହିଲି ଶୋଇପଡ଼, ଖରାବେଳେ ବୁଲିବ ଆଡ଼େ ସାଡ଼େ। ତମେ ବୁଲିଲା ବେଳକୁ ମୁଁ ଟିକେ ତୁମକୁ ଅନେଇବାକୁ ପଡ଼ୁଛି। ଆଡ଼େ କାମ କିଛି ହେଇପାରୁନାହିଁ, ଲୁଗାପଟା ସବୁ ପଡ଼ିଛି, ଆଉ ବାସନ ମାଜିବି। ତା ବାପା ଇଚ୍ଛା ଖାଇକିରି ଗଲେ, ସେଠି ଖାଉନାହାନ୍ତି, ଯେଉଁଠି କାମ କରୁଛନ୍ତି ଖାଉନାହାନ୍ତି, ଘରେ ଆସି ଖାଉଛନ୍ତି। ଆଉ ଧନ ଆଜି ଅଙ୍ଗନବାଡ଼ି ଯାଇଥିଲା, ଗୋଟେ ଅଣ୍ଡା ସିଝା ଆଣିଥିଲା, ତାକୁ ବେବି ତା ଖୋଳ ଖାଇଲା, ଆଉ ତା ବାପା ତା କେଶର ଆଳୁ ସହିତ ଚକଟି ଖାଇଲେ। ଧନ କିଛି ଖାଇନାହିଁ, ଡାଲି ଆଳୁ ଭର୍ତ୍ତା ଖାଇଲା। ଆଉ ମୁଁ ଏଇଛା ପଖାଳ ଶାଗ ଭଜା ଖାଇଛି। ସେ ସକାଳେ ଖାଇକି ଯାଇଥିଲା, ଆଉ ଅଳ୍ପ ଥିଲା, ମୁଁ ଏଇଛା ଖାଇଥିଲି ସେୟାକୁ। ବୋଉ ଖାଇନାହାନ୍ତି, କହିଲେ ମୁଁ ଆଉ ଟିକେ ଖାଇବି। ଖରାରୁ ଆଇଲେ, ତାଙ୍କ ଦେହ କ'ଣ ହେଇଗଲା, ସେ ଶୋଇପଡ଼ିଛନ୍ତି। କହିଲେ ମୁଁ ଆଉ ଟିକେ ଖାଇବି, ପଖାଳ ଖାଇଥିଲି, ପଛରେ ଖାଇବି। ଆଉ ବେବିର ତ ମେଡ଼ିସିନ ନାହିଁ, ଆଉ ଆଜି ଦିନମାନ ଟୋଟାଲ୍ ମେଡ଼ିସିନ ତା'ର ନାହିଁ, ପଇସା ନାହିଁ ବୋଲି ମେଡ଼ିସିନ ନାହିଁ। ଆଉ ତା ବାପା କାମକୁ ଯାଇଛନ୍ତି, 3 ଦିନ ହେଲା କାମ କଲେଣି, ଆଜି ହେଇ 3 ଦିନ ହେବ ପଇସା ଦେଇନାହାନ୍ତି। ଆଜି ଯଦି ଦେବେ ତାହେଲେ ମେଡ଼ିସିନ ଆସିବ। ଆଉ।
ପଇସା ଦେଇନାହାନ୍ତି, ଘରେ କାମ ଦେଇନାହାନ୍ତି ପଇସା। ଆଜି ସେଥିପାଇଁ ଯାଇଛନ୍ତି। କାଲି ଯାଇଥିଲେ ନାଚ ଦେଖିବାକୁ, ମନା କରୁଛି ଯାଅନି, ଫିର୍ ସେଲ୍ ନାଚ ଥିଲା, ସେଥିପାଇଁ ଗଲେ। ରାତି ଅନିଦ୍ରା ହେଇକିରି କାମକୁ ଯାଇଛନ୍ତି। ଆଉ ଥରେ ସାଙ୍ଗମାନେ ଏମିତି ଟିକେଟ୍ ସେଲ୍ ନାଚ ଥିଲା, ପଇସା ପାଖରେ ନଥିଲା, ଜଣଙ୍କ କତିରୁ ଧାର କରିକିରି ପଇସା ନାଚ ଦେଖିବାକୁ ଗଲେ। ପଛରେ କାମ କରିକିରି ତାଙ୍କ ପଇସା ଦେଲେ। 400 ଟଙ୍କା ଧାର କରିଥିଲେ, ଆଉ କ'ଣ ଟିକେଟ୍ ସେଲ୍ ନାଚ କ'ଣ ସବୁ ଧାର କରିଥିଲେ ସବୁ 400 ଟଙ୍କା ତାଙ୍କୁ ଦିଆହେଲା, ତାଙ୍କ ପଇସା ପୁଣି ଦିଆହେଲା। ଆଉ ସାଙ୍ଗମାନେ, ଆଉ ଗୋଟେ କଥା କହିବି, ଖୁସି ଖବର, ମୋର ସୁଭଦ୍ରା ପଇସା ଆସିଛି। ଆଉ ମୋ ଝିଅ ପାଇଁ ଯାହା ବି ହେଲେ କାଲି ତା ବାପା ଯିବେ ମେଡ଼ିସିନ ପାଇଁ, କାହିଁକିନା ପଇସା ନଥିଲା ବୋଲି ମୋ ଝିଅର ମେଡ଼ିସିନ ନଥିଲା। ଆଜି ଦିନ ଭରି ମେଡ଼ିସିନ ନାହିଁ ମୋ ଝିଅର, ଟୋଟାଲ ବନ୍ଦ, ଟୋଟାଲ ମେଡ଼ିସିନ ନାହିଁ। ମେଡ଼ିସିନ ଛାଡ଼ିବା କଥା ନୁହଁ, ସେ ସାର୍ କହିଥିଲେ ଦିନେ ମେଡ଼ିସିନ ଛାଡ଼ିବନି, କଣ୍ଟିନ୍ୟୁ ମେଡ଼ିସିନ କରିବ। ମେଡ଼ିସିନ ଥିବ ତେବେ ଆସିବ, ମେଡ଼ିସିନ ନେବ, ଚେକଅପ୍ କରିବ, କିନ୍ତୁ ମେଡ଼ିସିନ ଛାଡ଼ିବନି। ଆମର ପାଖରେ ପଇସା ନଥିବାରୁ ଆମେ ମେଡ଼ିସିନ ଛାଡ଼ି ଦେଉଥାଉ। ଆଉ ଭଗବାନ ଦୟା କରିଛନ୍ତି ମୋ ପ୍ରତି, ମୋର ପଇସା ଆସିଛି, ସୁଭଦ୍ରା ପଇସା। ଆଉ ମୋ ଝିଅ ପାଇଁ କାଲି ମେଡ଼ିସିନ ପାଇଁ ଯିବେ ତା ବାପା। ସେ କାମ ପଇସା ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ପଛେ ଦେବେ କି କ'ଣ। ଆଉ ସୁଭଦ୍ରା ପଇସା ମୋର ଆସିଛି, ମୋ ଝିଅ ପାଇଁ ମେଡ଼ିସିନ ଆସିବ। ଆଉ ଗୋଟେ କଥା ସାଙ୍ଗମାନେ, ଆମର ଯେଉଁ କର୍ଜ କରିକିରି ମୋ ଝିଅକୁ ନେଇଥିଲୁ ଚେକଅପ୍ କରିବା ପାଇଁ, ତାଙ୍କ ପଇସା ସବୁ ଦିଆହେବ, କାହିଁକିନା ଆମ ଅସୁବିଧା ସୁବିଧାରେ ସେମାନେ ଦେଇଛନ୍ତି। ତାଙ୍କ ମନରେ ଗୋଟେ ବିଶ୍ୱାସ, ଆମଠାରୁ ନେଉଛି ଦେବ ବୋଲିକିରି। ଆମେ ତାଙ୍କ ବିଶ୍ୱାସ ଭାଙ୍ଗିଲେ ଭଗବାନ ସହିବେନି। ଆଉ ମୋତେ ଭଲ ଲାଗେନି, ମୁଁ ଖାଏ ନ ଖାଏ ତାଙ୍କ ପଇସାଟା ଦେଇଦେବି। ଆଉ ଟଙ୍କା 2000 ମାନେ କର୍ଜ ହେଇଛି, ଆଉ ତାଙ୍କ ପଇସା ଯାହା ବି ହେଲେ ଦିଆହେବ। ଆଉ ଆଜି ଏ ପଇସାଟା ଆସିଗଲା, ତାକୁ ଅଧା ମାନେ ଝିଅ ପାଇଁ ଯିବ 1500 ଟଙ୍କା ମେଡ଼ିସିନ ଆସିବ। ଆଉ ଟଙ୍କା 2000, ଜଣଙ୍କ ଠାରୁ 1500 ହେଇଛି କର୍ଜ, ଆଉ ଜଣଙ୍କ ଠାରୁ 500 ଟଙ୍କା କର୍ଜ ହେଇଛି। ତାଙ୍କ ପଇସା ସବୁ ଦେବି, ତାପରେ ଦେଖିବା ପିଲାଙ୍କ ପାଇଁ ଯଦି କ'ଣ କରିବି। ଆଉ ଭଗବାନଙ୍କ ପାଖରେ ମୋର ଭୋଗ କରିବି, କାହିଁକିନା ମୋର ସବୁକିଛି ମୋ ବାବା ମା ଜଗନ୍ନାଥ, ତାରିଣୀ ମା ମୋର ସବୁକିଛି, ଆଉ ଶିବ ଠାକୁରଙ୍କୁ। ମାନେ ଦେଖନ୍ତୁ, ଆମର ଏ ଓଦା କାଠ ଏଇଠି 2-3 ଦିନ ହେଲାଣି ଖରାରେ ପଡ଼ୁଛି ବୋଲି ଶୁଖିଛି, ଜଳୁଛି, ନହେଲେ ଜଳନ୍ତାନି। ଦେଖନ୍ତୁ, ତାଙ୍କ ଛେଳି ସବୁ ଆସି ବନ୍ଧା ହେଇଛନ୍ତି। ଜାଡ଼ ଦିନ ହେଲା, ଯେଉଁ ଛେଳିଙ୍କ ପାଇଁ ରୋଗ ଆସିଲା, ସବୁ ଛେଳି ମରି ମାରିଗଲେ। ତାଙ୍କର ଆଉ ଏତିକି ଅଛି। ଆମ ବୋଉର ଆଉ 2ଟା ଛେଳି, କାହିଁକିନା ସେ ଛେଳି ରୋଗରେ ସବୁ ଛେଳି ଛୁଆ ବି ମରିଗଲା, ବଡ଼ ଛେଳି ମରିଗଲେ, ଆଉ 2ଟା ଛେଳି ଦେଖନ୍ତୁ ଆମର 2ଟା ବନ୍ଧା ହେଇଛି। ଏ ଛେଳି ତାଙ୍କର ପାରା ହେଇଛି ଇଆଡ଼େ। ବୋଉ ଖାଇବନି? ଡାକୁନା। ସେଇଟା କ'ଣ ଘଷୁଛ? ଏଇଟା ମଲମଟା?
ଆଣ୍ଠୁ ମଲମ।
ଏ ଘଷିଲା ବେଳେ ଭଲ ଲାଗୁଛି?
କମିଗଲା ଆଣ୍ଠୁ ପରେ, ଖାଲି କରେଣ୍ଟ ଭଳିଆ ଟିକେ ମାରି ଦଉଛି।
ଆଉ ସେଇଟା, ଏଇଟା?
ଏଇଟା ମେଡ଼ିସିନ।
ଏଇଟା ମେଡ଼ିସିନଟା।
ଏ 20 ଜଣେ ସେ ନେଲା 400 ଟଙ୍କା ନେଲା। ସେ ଆଣ୍ଠୁ ଗଣ୍ଠି ପାଇଁ ବହୁତ ଲୋକ ନେଉଛନ୍ତି ତା ପାଖରୁ। ମୁଁ ଆଗରୁ ଆଣିଥିଲେ, ମୁଁ ଆଡ଼େ ଏତେ ଖାଇଲି।
ଭଲ ଲାଗୁଛି?
ହଁ, କମିଗଲା। ଆଉ ଟିକେ ଖାଲି ଅଳ୍ପ ଅଳ୍ପ ଏ କରେଣ୍ଟ ଭଳିଆ ମାରି ଦଉଛି।
ସେଇଟା ବଟିକା ଦେଇଛନ୍ତି ଖାଇବା ପାଇଁ ନା?
ବଟିକା।
ସିଏ ବଟିକା, ସିଏ ବି ବଟିକା।
ହଁ, ଇଏ ଗ୍ୟାସ୍ ବଟିକା ଦେଇଛି।
ଗ୍ୟାସ୍ ବଟିକା। ଆଉ ସିଏ ଇଏଥିରେ ଆଗ ବଟିକା।
ଆଗ ବଟିକା।
ବୋଉ ଆସ
ପ୍ରେସର ବଟିକା।
ଖାଇବିନି, ତୁ ଖା।
ଆଉ କେତେବେଳେ ଖାଇବ?
ପଛୁ ଖାଇବ।
ପଛୁ ଖାଇବି।
ପଛୁ ଖାଇବ।
ପଇସା ନାହିଁ, କୁରକୁରି କୋଉଠୁ ଆଣିବି?
ଡାଲି 15 ଟଙ୍କାର।
25 ନେଲା।
ଆଳୁ 25। ସେ କାମ ପଇସା ଦେବେନି?
ଦେବେ, ଫୋନ କରିବେନି 7:30 ହେଲେ।
କେତେ ଟଙ୍କା ତମକୁ ସେ କାମ ପଇସା? ଆ ତାମିଲନାଡୁ। ହଁ, କାଇଁ ଏଠି କ'ଣ କାମ ମିଳୁନାହିଁ?
ଖାଲି ଟଣା ପଡୁଛି। ଯେତେ ଆଉଛି ସେତେ ପଇସା
କୁକୁଡ଼ି ଢୁକୁଡ଼ି ଖାଇବୁ, ମକୁଡ଼ି ଖାଇବି।
ସେଇ ପଇସା କମି
କୁକୁଡ଼ି ଖାଇବି।
ଟୋପା ଖାଇବୁ, ମୋ ପାଖରେ ପଇସା ନାହିଁ, କୁରକୁରି କୋଉଠି ଦେବି? ହଁ, ସେ ଦଉ ପଇସା।
ଦେଖ କେତେ କ'ଣ ହଉଛି, ଦେଖିଲ କ'ଣ ହଉଛି।
ଚାଲ, ଚାଲୁ।
କାଇଁ ସାର୍ଟ ଚିରିଗଲା? କାଇଁ ସାର୍ଟ?
ବାହାରକୁ ଗଲେ ଆମକୁ ଏଠି ସାହା ଭରସା କିଏ? ହାତରେ ପଇସା ଥିବା ଦରକାର ନା ନାହିଁ? ଆମକୁ ପୁଣି 2 ପଇସା ଦେଇକି ଯିବ ନା ନାହିଁ? ବାହାରକୁ ତମେ ଯିବ କ'ଣ ଖାଲି ହାତରେ? ପାଖରେ ପଇସା ଥିବା ଦରକାର। ଆଡ଼େ ବେବି ପାଇଁ 2 ପଇସା ପାଖରେ ଥିବା ଦରକାର, ଆମ ପାଖରେ ଥିବା। ମୋତେ କିଏ ଏଠି ମୋତେ ଭୟ ଲାଗିବ ନା, ରୋଗଣା ଛୁଆଟା, ତା ଦିହ ମୁଣ୍ଡ।
କେହି ଚଳେଇବେନି, କାହାକୁ ଭରସା କର। କେହି ସିଏ ଓଲଟି ସିଏ କ'ଣ ମୋତେ ଚଳେଇବେ ସବୁବେଳେ? କ'ଣ ତାଙ୍କ ଉପରେ କାହିଁ ମୁଁ ନିର୍ଭର ହେବି?
କଣ?
ଇଏ ତାଙ୍କ ସୁବିଧା ସିଏ ଦେଖିବେ ନା ମୋତେ ସବୁବେଳେ ଦେବେ? ଆଁ?
କଣ?
କୁମ୍ପିରେ ପଇସା ଅଛି। କୁମ୍ପିରେ ଆଉ କୋଉଠି ପଇସା ଆଇଲା?
ଜାଣିପାରୁନି କାଲି।
କୁମ୍ପିରେ ଯୋଉ ପଇସା ଥିଲା ବା ଖର୍ଚ୍ଚ ହେଇଗଲା। ଏ ଡାଲି ଆଳୁ କୋଉଠୁ ଆସିଲା? ତୁ ସେ ଡାଲି ଖାଇବୁନୁ? ଆଁ? ସବୁ ଅଛି ଦେଖିବୁ ଆ ଗଲୁ ଦେଖିବା କୋଉଠି କୁମ୍ପିରେ ପଇସା ଅଛି।
ନାଇଁ ଲୋ, ନେଇଗଲି କାଢିକି ସେଦିନ।
ଏ ଡାଲି ନଷ୍ଟ ହେଇଯିବ। ଆଳୁ କିଲୋ ଦୋକାନରେ କେତେ ନେଲେ? କୁମ୍ପିରେ ଆଉ ପଇସା ନାହିଁ ବା।
କୁମ୍ପିରେ ପଇସା ନାହିଁ। ଥାଉ ଥାଉ ଥାଉ, ଚିଡ଼ି ଚିଡ଼ି ଚିଡ଼ି।
ଆଳୁ କିଲୋ ଦୋକାନରେ କେତେ ନେଲେ?
ଆଳୁ 25 ଟଙ୍କା।
25? ହାଟରେ ବା କୋଟୁଆ ନେଖା। ହାଟରେ ବା କୋଟୁଆ ନେଖା। ତମ ବାପା ବାଇଚା ହାଟକୁ ଯାଇକି ଆଣିକି ଆଇଲେ।
ନାହିଁ, ଆଉ ମୁଁ ଥିଲେ ନା ଯାଇଥାନ୍ତେ ହାଟକୁ ଆଣିଥାନ୍ତେ।
ହାଟରୁ ଆଳୁ ନେଇ ଆସିବ ଭଲ ବା। ଦେଖିଲ, ଚିଆର ପକଉ ଚଲଉଛି, ଭଡ଼ ଭଡ଼ ଶୁଖିବ, କାନ କ'ଣ ହେଇଯିବ। ଆଉ ଆଜି ସେ ପଇସା ଦେବେ ଟି ପୁରା ଧାର୍ଯ୍ୟ? କାଲି ସକାଳୁ ଯିବ ଔଷଧ ପାଇଁ? ଆଁ?
ପଇସା ଦେଲେ ନା ଆଉ ଆଣିବି ନା, ଆଉ କେମିତି କଣ ମନକୁ ନେଇ?
ଆଉ କ'ଣ କରିବା? ଆଜି ଦିନ ମେଡ଼ିସିନ ବନ୍ଦ, ପୁଣି କାଲି ବି ବନ୍ଦ ହେବ। ତମେ ସେଇ ଅନୁସାରେ କହୁନା କି ମୋ ଝିଅକୁ ପାଇଁ ଔଷଧ ପାଇଁ ଯିବି, ଦିଅ।
ସକାଳେ ଆଜି ରାତିରେ ପଇସା ସାରିଲା ତ ଭଲ କଥା।
ହଁ।
ସକାଳେ ଯିବା ଘରକୁ, କାମ କରିବେ ସତ ଆଉ ଆସିବ।
ଆଉ କାମ କେମିତି ହେବ? କାଲି ବନ୍ଦ କରି ଝିଅ ପାଇଁ ମେଡ଼ିସିନ ଆଣ।
ମୁଁ ଭୁଲି କାଲି କ'ଣ କାଲି ପଇସାଟା ଆଇଲେ ଯିବି ନା କ'ଣ ମନକୁ ପଳେଇବି।
ମେଡ଼ିସିନ ଦିନେ ବା ତାର ବନ୍ଦ ହେଇଗଲାଣି।
ସତ ସତ ମାରିଲା, ମୁହଁ ଫୁଲେଇ ଗଲା ଯେ ପଇସା ନାହିଁ ତାର ଘରେ ଖାଇବ। ସିଏ ମୁହଁ ଫୁଲେଇଗଲା, ମୁଁ କ'ଣ
କହିଲେ ଡାଲିଟା ପକାରିଆ ବାସ୍ନା ହୁଏ।
ଆଉ ଗୋଟେ ଲୁଣ ଦେ, ଆଉ ଗୋଟେ ଲୁଣ ଦଉନୁ ସେ ବେବି ଆଡ଼କୁ, ତାର ଲୁଣ ଡାଲି ଗୁରା।
ମୋ ମନ ନାହିଁ ଆଉ ଲୁଣ ପକେଇବା ପାଇଁ।
ମୁଁ ପାଟିରେ ମାରିଦେଲା, ମୁଁ କହିଲି ଇଏ ହାତ କାଢୁ, ଗୋଳେଇ ଦଉଛୁ ର।
ହାତ କାଢେ।
ସେଇଆ ନା।
ଆଉ ମୁଁ ହାତ ପାଟିରେ ମାରିଦେଲି ନା, ମୁଁ କହିଲି ଏମିତି କଣ ଲାଗୁଥିଲା ଇଏ।
ଆଉ ହଁ।
ଅଣ୍ଡା ଖାଇବ।
ଦେଲୁ ଡାଲି।
ହଁ, ଚଟଣି କରିବି ବା।
ଅଣ୍ଡା କାଲି ଆଣିବା।
କାଲି ଅଙ୍ଗନବାଡ଼ିକୁ ଯିବୁ।
କାଲି ରବିବାର ଅଛି।
ଅଙ୍ଗନବାଡ଼ି ସେ ଯାଇଥିଲା ବା ଆଜି।
ଆଜି ଯାଇଥିଲ ଅଙ୍ଗନବାଡ଼ି?
ହଁ।
ଅଙ୍ଗନବାଡ଼ି ଯାଇଥିଲ ଆଜି?
ହୁଁ।
ବସିଲା।
ଅଣ୍ଡା କାଲି ଆଣିବା, ରବିବାରେ ଖାଇବା।
ରବିବାର ତ ଛୁଟି।
ଆଉ ତା ଖାଇବ।
ମୁଁ ଅନେଇଥିଲି, ମୁଁ କହିଲି ତା ବାପା ଆଇଲେ କିଛି ପରିବା ଆଣିବେ, ଦେଖିଲା
ଦିନ ହେଲାଣି ମତେ କାଲି କହୁଛୁ ଅଣ୍ଡା ଖାଇବି। ଗଲା ଖାଲି କହିବୁ ମୁଁ ଅଣ୍ଡା ଖାଇ ଦେଖିଥିଲା।
ସେଇ ଡାଲି ଆଉ।
ଅଣ୍ଡା ଖାଇ।
ଅଣ୍ଡା ଟଙ୍କା ହେଇଛି ତ, ସେ ଡାଲିରେ ଲୁଣ ପକେଇଲୁ।
ନାଇଁ, ସେ କୋଉଦିନ କୁହେନି, ଏଇ 2 ଦିନ ଆଣି ସେ ଅଣ୍ଡା ଜିଦି ଧରୁଛି, କଣ ଅଣ୍ଡା ଖାଇବି, ଅଣ୍ଡା।
ତା ବାବା ପକେଇବ। ହୁଁ, ଡାଲି ଲୁଣ ନ ପକେଇଲେ ଭଲ ଲାଗେନି ଖାଇବାକୁ ନା, ତା ବାସ୍ନାଟା ପକାରିଆ ହୁଏ।
ତାଙ୍କର କଣ ଆଣିଛି?
ଆଁ?
ବାଇଗଣ ଟିକେ ଫିଟା।
ବାଇଗଣ ଚଟଣି କରିଦେଉଛି ରୁହ। ଝିଅ ପାଇଁ କାଲି ଯାହା ବି ହେଲେ ମେଡ଼ିସିନ ପାଇଁ ଯିବ।
କୋଉଠୁ ଆଣି ପଇସା? ସେ ଦେଇନି, ଆଣିବ କାଲି।
ସେ ଆଉ କହିବ ନା ଆଉ।
କହିବ କଣ?
ଆଉ କହିବ, ସେ କଣ କହୁନି?
କହୁନି, ଜାଣିପାରୁନି।
ଆଉ ନହେଲେ ସୁଭଦ୍ରା ପଇସା କାଲି ତ ରବିବାରେ, ପରଦିନ ଯାଇକି ଉଠେଇବି ଆଣି। ମିଶ୍ର ପାଖରେ ଯିବି।
ଆଉ
କାକା ଯାଆନ୍ତି, ଆଧାର କାର୍ଡ଼ଟା ମୋ ପୁଅର ହେଇନି, ଆଧାର କାର୍ଡ଼ କରିକି ଆସନ୍ତି।
କରିବୁ ର।
ଆଧାର କାର୍ଡ଼ ହେଇନାହିଁ ମୋ ପୁଅର। ଆଧାର କାର୍ଡ଼ କରିବା, ରାସନ ଟିକେ କ'ଣ କେମିତି ଅନଲାଇନ୍ରେ କରିଥାନ୍ତି, ପଇସା ନଥିଲା ବୋଲି ଯାଇନଥିଲି। ଯାଆନ୍ତି ଏକାଥରେ ସେଇଠି ଏକାଥରେ କରିକି ଆସନ୍ତି।
ଆଳୁ କରନା, ସେ ବାଇଗଣ ଟିକେ ଛଡ଼େଇକି ଖାଇବା।
ହଁ, ବାଇଗଣ ଛୋଟ ଆଜି ହାଟ ଥିଲା, ହାଟ କରିଥିଲେ ଆଣିଥାନ୍ତ। ହାଟରେ ବା ଆଳୁ କିଲୋ 20, ଦୋକାନୀରେ ଅଧିକା ଟଙ୍କା ନେଉଛନ୍ତି। ତମେ ହାଟ କରିଥିଲେ ହେଇନଥାନ୍ତା? ମୁଁ କହିଲି କାମରୁ ଆଇଲେ ହାଟକୁ ଯିବେ, ଯେ ପଇସା ଦେଲାନି ଆଉ।
ଦେଖୁନୁ ଏଠି ମୋବାଇଲ ଧରିଛି।
ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ କବାଟ ଠିକରା ଦେଇଦେଇଛି। ଆଉ ସାଇକେଲ ଦେଖନ୍ତୁ ସେଇଠି ଥୁଆ ହୁଏ ଆମର ସବୁବେଳେ ପାଇଁ। ଆଉ ଏଠି ଆମର ଦେଖନ୍ତୁ ଭାତ ହାଣ୍ଡିକି ଘୋଡ଼େଇ ଦେଇଛି, କାହିଁକିନା ଚୁଚୁନ୍ଦ୍ରା ମୁହଁ ମାରିବ, ଘୋଡ଼େଇ ଦେଇଥାଏ ଭାତ ହାଣ୍ଡି ବାହାରଟା। ଆଉ ଏଠି ଲାଇଟ୍ ବନ୍ଦ କଲି, ଟର୍ଚ୍ଚ ମାରିକି ଦିଶିବନି ମୋତେ। ଏଠି ଧନର ବେବିର ଶୋଇଛନ୍ତି। ଆମର ଖଟ ଉପରେ କେହି ଶୁଅନି, କାହିଁକିନା ଖଟରେ ଜାଗା ହେବନି, ସେଥିପାଇଁ ଆମେ ସମସ୍ତେ ତଳେ ଶୋଉ। ତା ବାପା କାଲି ନାଚ ଦେଖି ଯାଇଥିଲେ, ଫିରସେଲ ନାଚ ଥିଲା, ଯାଇଥିଲେ ଦେଖିକିରି ଆଜି ପୁରା ରାତି ବେଳାବେଳି ଶୋଇପଡ଼ିଛନ୍ତି। ଆଉ ବେବି ତାର ଥଣ୍ଡା ମେଡ଼ିସିନ ଖାଇ ଦେଇଛି, ଖାଇକି ତାର ଶୋଇଲାଣି।
ଧନ ଶୋଇନାହିଁ, ଖରାବେଳେ ଶୋଇଥିଲା, ସେଥିପାଇଁ ସେ ଶୋଇନାହିଁ, ଗଡ଼ପଡ଼ ହେଉଛି। ବେବି କହୁଛି ମଶୁରୀ ଟଙ୍ଗା ହେବନି, ତାକୁ ବହୁତ ଗରମ ଲାଗେ, ସେ ଖାଲି କହେ ଫ୍ୟାନ୍ ଦେ। ମୁଁ ମନା।
ଅଙ୍ଗନବାଡ଼ି ଧନକୁ କ'ଣ ଦେଲେ ଖାଇବାକୁ?
କି ଖାଇବା ମିଳିଲାନି, ଅଣ୍ଡା ଖାଲି ସିଝେଇ ଦେଲେ। ସେ କୁନି ବଡ ବୋଉ ଆସିଲେନି ନା ଅଙ୍ଗନବାଡି।
ଖାଲି ଅଣ୍ଡା ଦେଲେ ଆଉ ଡାଲି ଭାତ? ଡାଲି ଭାତ ଦେଲେନି ଅଙ୍ଗନବାଡ଼ିରେ?
ନାଇଁ, ସେ ତ କୁନି ବଡ ବୋଉ ଆସିଲେନି ନା।
ଆଉ ନାଚ ଗୀତ କଲେ?
ନା।
କୁନି ବଡୁ ଅଙ୍ଗନବାଡ଼ି ଯାଇନଥିଲେ?
ନା।
ଆଉ ନାଚ ଗୀତ କଲେ?
କିଛି କଲେନି ଏବେ।
କିଛି କଲେନି?
ନାଇଁ, ବସିଲେ ଖାଲି।
ହଁ, ଆଉ ଧନ ମଡ଼େଇଲା?
ହଁ, ମଡେଇଲା। ମୁଁ ଲେଖିକି ଦେଇଥିଲି ମଡା ବୋଲି। ଇଏ ମଡେଇଲାନି ତ, ଗାଡେଇ ମାଡେଇ ଦେଲା ପୁରା।
ହଁ, କାନ୍ଦିଲାନି ତି?
ହଁ।
କାନ୍ଦିଲା। ଏମିତି ସବୁଦିନ ଅଙ୍ଗନବାଡ଼ି ଯିବୁ, ହେଲା?
ତ ମୁଁ ଦିନେ ଅଙ୍ଗନବାଡି ଯିବି ନାହିଁ।
କାହିଁକି ଯିବୁନି? ଏଠି କ'ଣ କରିବୁ ଘରେ?
କାହିଁକି ଯିବି?
ଘରେ କ'ଣ କରିବୁ ବା?
ଅଙ୍ଗନବାଡି ଯିବି ନାହିଁ।
ଆଉ ଘରେ ରହି କ'ଣ କରିବୁ?
ଅଙ୍ଗନବାଡି ସବୁବେଳେ ଯିବି।
ଯିବୁ? ହଁ, ସୁନା ପିଲା, ଯିବୁଟି?
ଅଙ୍ଗନବାଡି ସବୁବେଳେ ଯିବି ନାହିଁ।
ନ ଯା, ନଗଲେ କ'ଣ ଏଠି ପୁର ଖାଇବୁ? ମଣ୍ଡା ପିଠା, ତୁ ମଣ୍ଡା ପିଠା ପୁର ଖାଇବୁ ଏଠି ଘରେ ରହିକିରି?
ସେଇଆ।
ତୁ ସେଠି ସିନା ଗଲେ ଅଣ୍ଡା ଦେବେ, ଡାଲି ଭାତ ଖାଇବୁ, ଅଣ୍ଡା ସିଝା ଖାଇବୁ, ନହେଲେ ଘରକୁ ନେଇ ଆସିବୁ।
ମୁଁ ଛୋଟ ହେଇଥିଲି, ଗଲି, ମତେ ଅଣ୍ଡା ତରକାରୀ ଦେଲେ। ତାପରେ ବଡି ତରକାରୀ, ଡାଲି। ଆବୁ।
ସାଙ୍ଗ ହେବେ ସମସ୍ତେ, ଚିହ୍ନା ହେବେ ତୋର, ହେଲା? ସମସ୍ତ ସାଙ୍ଗରେ କଥା ହବୁ, ସାଙ୍ଗ ହବୁ।
ସବୁ ଛୁଆ
ଖେଳିବୁ, ତାଙ୍କ ସାଙ୍ଗରେ ମିଶିବୁ, କହିବୁ ମୋର ଏତେ ସାଙ୍ଗ। ଆଉ ତୁ ଘରେ ବସିଲେ ତୋର ଗଧ, କେହି ତୋତେ ଚିହ୍ନିବେନି, ହେଲା? କହିବେ ସେ ଅମକ ରୁଦ୍ର କିଏ କିରେ? ନା ଆମେ ତାକୁ ଚିହ୍ନିନୁ କହିବେ। ହଁ, କଣ ଏ ରୁଦ୍ର କିଏ କିରେ? ନା ଆମେ ଚିହ୍ନିନୁ ଆଉ ତାକୁ, ସେ କିଏ କେଜାଣି, ସେ ପୋକରା ଦାନ୍ତିଆଟା କିଏ ହେଇଥିବ। ଆଉ ଦାନ୍ତ ତ ପୋକ ଖାଇଥିଲା ତାର କଣ, ଆମେ ଦେଖିଥିଲୁ ସେ ପିଲାଟାକୁ। ଆଉ ତୋ ବାପା ନାଁ କ'ଣ? ହଁ, ଆଉ ତୋ ବୋଉ ନା କ'ଣ? ବର୍ଷା। ଆଉ ତୋ ଦିଦି ନା?
ବବି, ବବି ବଗଡ଼ି।
ବେବି ପାଗେଳି। ଆଉ ତୋ ନା?
ରୁଦ୍ର ପାଗଳା।
ସିଏ କ'ଣ କହୁଛୁ? କ'ଣ ତୋ ନା?
ବବି ପାଗଳା, ମୁଁ ପାଗଳା ନୁହଁ।
ନାଇଁ, ତୁ ପାଗଳା ନୁହଁ। ତୋ ନାଁ କ'ଣ?
ତୁ ଧନ ପାଗଳା। ଧନ ପାଗଳା ନୁହଁ, ବବି ପାଗଳା। ଧନ ପାଗଳା, ତୁ ଧନ ପାଗଳା। ନା ନା, ତୁ ଧନ ପାଗଳା।
ଆଉ ତୋ ମା ନାଁ କ'ଣ? ର ବେବି, ର ବେବି ର, ସେ ତା ମା ନାଁ କହିବେ। ତୋ ମା ନା?
ମା ନା ବୁଢୀ, ବୁଢୀ କଣ ତ?
ନାଇଁ, ମା ନାଁ କ'ଣ?
ମା ଟିକି।
ଆଉ ତୋ ଜେଜେ ନା?
କଣ ତ?
ହଁ।
ଟିକି।
ତମ ଗାଁ ନା? ବାରେଡ଼ିଆ।
ବାରେଡ଼ିଆ।
ହଁ, ଯିଏ ପଚାରେ ତମ ଗାଁ ନାଁ କ'ଣ, ତୁ କହିବୁ ବାରେଡ଼ିଆ, ହେଲା? ତମ ଜିଲ୍ଲା?
ଜିଲ୍ଲା?
ଜଗତସିଂହପୁର।
ଜଗତସିଂହପୁର।
ତମ ବ୍ଲକ? ବିରିଡ଼ି।